ଉଭୟ ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ। 1 ନମ୍ବର, ଅନ୍ଧାରୁଆ ସ୍ଥାନରେ କେବେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। କାରଣ ଅନ୍ଧାରୁଆ ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ଥାଏ। ଅନ୍ଧାରରେ ଏକୁଟିଆ ବସିଲେ ମନରେ ଅନେକ ପ୍ରକାର କୁଭାବନା ମୁଣ୍ଡରେ ପଶିଥାଏ। 2 ନମ୍ବର, ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। 3 ନମ୍ବର, ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଯାହା ଯାହା କାର୍ଯ୍ୟ କରିଛନ୍ତି ତାହା ଥରେ ରାତିରେ ଭାବନ୍ତୁ, ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। 4 ନମ୍ବର, ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ ମାଆମାନେ 3ଟି ଦ୍ରବ୍ୟ ଖାଇବା ଅନୁଚିତ। ସେଗୁଡ଼ିକ ହେଲା ପଣସ, ଶୁଖୁଆ ଏବଂ ତାଳ। 5 ନମ୍ବର, ନାରୀମାନେ ସର୍ବଦା ମଝି ସୁଲତାନୀରେ ସିନ୍ଦୁର ପିନ୍ଧିବା ଉଚିତ। କଡ଼ ସୁଲତାନୀରେ କେବେ ସିନ୍ଦୁର ପିନ୍ଧିବେ ନାହିଁ। ଏହା ହେଲେ ସ୍ୱାମୀ ଦୂରେଇ ଯାଏ। ସୁଲତାନୀ ଯଦି କଢ଼ରେ ପକାନ୍ତି, ତେବେ ମଝି ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। 6 ନମ୍ବର, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନରେ ବସି ପୂଜା କରିବା ଉଚିତ। 7 ନମ୍ବର, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ପଡ଼ିଥିବା ଫୁଲ ଠାକୁରଙ୍କ ପୂଜା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବପୂଜ୍ୟ। 8 ନମ୍ବର, ଆପଣ କୌଣସି ଜଗନ୍ନାଥ ମନ୍ଦିରକୁ 3 ଥର ପରିକ୍ରମା କରନ୍ତୁ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। 9 ନମ୍ବର, ସକାଳୁ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ ବା ନିଜର ଛାଇ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ପରେ ନିଜର ମୁହଁ ଆଇନାରେ ଦେଖନ୍ତୁ। ଏଇଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।